କଳାକାର ମାର କାହାଣୀ ଶୁଣେଇ ଅଶ୍ରୁ ଜଳେ ଭରିଦେଲା ନୟନ ଯୁଗଳ। ହେଲେ ମହାମନ୍ତ୍ରୀ ସତ୍ରାଜିତ, ଏମିତି ଗୋଟାଏ ମାକୁ ମୁଁ କନ୍ଦାଇ କନ୍ଦାଇ ଏ ପର୍ଯ୍ୟନ୍ତ ମରି ଆସିଛି। ଭଗ୍ନୀ ଦେବକୀର ଷଡ଼ପୁତ୍ର କରିଛି ବିନାଶ। ସପ୍ତମ ଅଷ୍ଟମ ପୁତ୍ରକୁ କଂସ ରହିଛି ଅନାଇ। କନ୍ଦିବ ଦେବକୀ, କନ୍ଦିବ ଯଶୋଦା, କନ୍ଦିବ ବସୁଦେବ, କନ୍ଦିବ ନନ୍ଦ ରାଜା। ମହାମନ୍ତ୍ରୀ, ଏ ଚାରି ଜଣ ମିଶି ମତେ ସଜାଇ ଦେଇଛନ୍ତି ରାକ୍ଷସ। ଜଗତ ଜନନୀ ମା ଦୁର୍ଗା ମତେ ସଜାଇଛି ରାକ୍ଷସ। ଯଦି ସେଦିନ ମତେ ଶୂନ୍ୟ ବାଣୀ ନ କରିଥାନ୍ତା, କାହିଁକି ମୋ ଦେବକୀ ବସୁଦେବ କରିଥାନ୍ତି ବନ୍ଦୀ? କାହିଁକି ଦେବକୀର ଷଡ଼ପୁତ୍ରକୁ କରନ୍ତି ନିଧନ? ସବୁର ଦାୟୀ ହେଲେ ସେଇ ମା ଭବାନୀ। ମୋ ଗୋଟାଏ ମାକୁ କନ୍ଦାଇ କନ୍ଦାଇ ଏ ପର୍ଯ୍ୟନ୍ତ ମାରି ଆସିଛି। ମୋର ଆଖିର ଲୁହ କେବେ ସହି ହୁଏନି। ହେଲେ କଂସ, ମୋ କଂସ, କଂସ ଅଟ୍ଟହାସ୍ୟ କରେ ମୋର ଲୁହକୁ ଦେଖି।
ମହାରାଜ, ସାମାନ୍ୟ ଶୂନ୍ୟବାଣୀ ପାଇଁ ଏତେ ବିଚଳିତ କାହିଁକି ମହାରାଜ? ଅଛି ତମ ଆଜ୍ଞା ମହାମନ୍ତ୍ରୀ ସକ୍ରାଜିତ ମଥୁରା କଟକେ ଅଧିକ ଦୁଷ୍ଟ ମନ୍ତ୍ରଣା। କୃଷ୍ଣ ବଳରାମକୁ ନଥିବ ଜଣା। କୃଷ୍ଣ ବଳରାମ, ତୁ କାହୁଁ ଜାଣିବୁ ମହାରାଜ କଂସାସୁରଙ୍କର ବଳ ବୀର୍ଯ୍ୟ ପରାକ୍ରମ। ଯୋଉ କଂସାସୁର ଇଚ୍ଛା କରେ, କ୍ଷଣିକ ମାତ୍ରକେ ନାଶି କରନ୍ତି ସୃଷ୍ଟି। ଯାହାର ଚକ୍ଷୁ ଇଙ୍ଗିତେ ଅନନ୍ତ ବାୟୁ ବହେ ଘନ ଘନ। ମହାରାଜ, ଆପ ଚିନ୍ତା ନ କରି ଅଛି ତମ ବିଚକ୍ଷଣ ମହାମନ୍ତ୍ରୀ ସକ୍ରାଜିତ। ସକ୍ରାଜିତ ମହାରାଜ, ଶତ୍ରୁ ଜୟ ଦେଇଛି ସକ୍ରାଜିତ।
ମହାମନ୍ତ୍ରୀ ଆସିଛନ୍ତି ପ୍ରତିମା କୁମାର ଫୁଟବାଲିରୁ। ନେଇ ଆସ ରାଜ ଦରବାରକୁ।
ଆଜ୍ଞା ମଣିମ, କିଏ ଅଛି? ଅତିଥିମାନଙ୍କୁ ନେଇ ଆସ ରାଜା ଅତିଥିଙ୍କୁ ଏହି ରାଜ ଦରବାର।